ଓମ୍ ଶାନ୍ତି। ସୂକ୍ଷ୍ମ ପାପ କିପରି ତିଆରି ହୁଏ? ପାପ ତ କେମିତି ହୁଏ ଆମେ ସମସ୍ତେ ଜାଣୁଛୁ, ପାପ କ'ଣ, ପୁଣ୍ୟ କ'ଣ। କିନ୍ତୁ ପାପରେ ପୁଣି ସୂକ୍ଷ୍ମ ପାପ କିପରି ତିଆରି ହୁଏ? ବା ସମୟ ମିଳିଲା, ପରଚିନ୍ତନ ପରଦର୍ଶନରେ ଲାଗିଗଲେ, କିଏ କେଉଁଠି କ'ଣ କରୁଛି, କାହା ବିଷୟରେ କ'ଣ ଆମେ କଥା ହେଇଯାଉଛୁ। ତା ଭିତରେ ବେଳେବେଳେ ଆମେ ଅନ୍ୟମାନଙ୍କ ବିଷୟରେ ଏମିତି କହିଦେଇଥାଉଛୁ ଆଉ ଭାବି ଦେଇଥାଉଛୁ, ସେ ଲୋକ ତ ବଦଳିବାର ନାହିଁ, ସେ ଯେମିତି ଅଛି ସେମିତି ହିଁ ରହିବ। ଏପରି ଯେଉଁ କଥା କହୁଛୁ ଯେ ସେ ସୁଧୁରିବନି, ସେ ବଦଳିବନି, ସେ ଲୋକଟା ହିଁ ଏମିତି, ଏ ପ୍ରକାର ଯେଉଁ ଚିନ୍ତନ ଚାଲୁଛି, ଖାଲି ଚିନ୍ତନଟାରେ ରହୁନି କଥାଟା, ଆମର ଚିନ୍ତନ କରୁଛୁ ପ୍ଲସ୍ ଅନ୍ୟମାନଙ୍କୁ ମଧ୍ୟ ଆମେ ଏମିତି ଶୁଣଉଛୁ। ଇଏ ଆକୁ ହିଁ କୁହାଯାଉଛି ପ୍ରକୃତିରେ ସୂକ୍ଷ୍ମ ପାପ। କାହିଁକି ସମସ୍ତେ ଚାହୁଁଛନ୍ତି ନିଜକୁ ବଦଳାଇବା ପାଇଁ। ଆମେ ସମସ୍ତେ ନିଜ ନିଜର ପୂର୍ବ ଜନ୍ମର ସଂସ୍କାରକୁ ନେଇକି ଜନ୍ମ ହୋଇଛନ୍ତି। କାହାର ସଂସ୍କାର କାହା ସହିତ ମିଶୁନି। ହେଲେ ଆମେ ଆମ ସଂସ୍କାର ଅନୁସାରେ ଅନ୍ୟକୁ ଫିଲ୍ଟରିଂ କରିବା ପାଇଁ ଚାହୁଁଛୁ, ଦେଖିବା ପାଇଁ ଚାହୁଁଛୁ। ହେଲେ ଆମକୁ ତାଙ୍କ କଥା ବୁଝା ପଡ଼ୁନି। କିନ୍ତୁ ସିଏ କେଉଁ ଫିଲିଂରେ, କେଉଁ ଭାବନାରେ କ'ଣ କରୁଛନ୍ତି, ତାଙ୍କ କଥା ତାଙ୍କୁ ଜଣା। କିନ୍ତୁ ଆମେ ଷ୍ଟାମ୍ପ ଲଗେଇ ଦେଉଛୁ, ସେ ଲୋକଟା ତ ଖରାପ, ସେ ଲୋକଟା ତ କେବେ ହେଲେ ବଦଳିବନି। ତ ବାବା କହୁଛନ୍ତି ଏଇଟା ହିଁ ସୂକ୍ଷ୍ମ ପାପ। କାରଣ ସଂସାରକୁ ଯିଏ ବି ଆସିଛି, ପରିବର୍ତ୍ତନ ସୃଷ୍ଟିର ନିୟମ। ପ୍ରତ୍ୟେକ ଚାହୁଁଛନ୍ତି ପରିବର୍ତ୍ତନ ହେବା ପାଇଁ ଆଉ ହେଉଛନ୍ତି, ଏକଥା ଭଗବାନ ସାକ୍ଷୀ।
ଏକରେ ତ ସମୟ ପୂର୍ବରୁ ପରିବର୍ତ୍ତନ ହେବାକୁ ପଡ଼ିବ, ନହେଲେ ତ ସମୟ ସମୟ ଅନୁସାରେ ପରିବର୍ତ୍ତନ କରିବ।
ସମୟ ତାକୁ ପରିବର୍ତ୍ତନ କରିବ।
ଆଉ ସମୟ ଯେତେବେଳେ ପରିବର୍ତ୍ତନ କରିବ ନା, ମାନେ ବହୁତ ବଡ଼ ଦୁଃଖ ଦବ ପୁରା, ମାନେ
ଦୁଃଖ ଦେବ।
ବାବା ଥିଲେ ହେଲେ ମଧ୍ୟ ଦୁଃଖ ଲାଗେ ଯେ ବାବା ଥାଇକି ମଧ୍ୟ ମୁଁ ଏ ଭୁଲ କରିଦେଲି।
ହଁ, ହେଲେ ସେଇଟା ତ ନିଜ ନିଜର ପୁରୁଷ
ବାବା ବି ଆସୁଛନ୍ତି ଆମକୁ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ସମୟ ପରିବର୍ତ୍ତନ କରିଦେଲେ ବଡ଼ ଦୁଃଖ ଲାଗିବ।
ଦୁଃଖ ଲାଗିବ। ତ ଯେମିତି ଗୋଟେ ଝିଅଟି ବାହାଘର ପୂର୍ବରୁ ଯଦି ରୋଷେଇ ଶିଖି ଯାଇଥିବ, ସେ ବାହାରିଲା ପରେ ତା ପାଇଁ ସବୁ ସହଜ ହେଇଯାଉଛି। ଆଉ ଯଦି ବାହାଘର ହେଲା ପରେ ଯଦି ରୋଷେଇ ଶିଖିବ, ତାକୁ ବହୁତ କଷ୍ଟ ଲାଗୁଛି।
କାହିଁକିନା ସିନା ଗାଳି ଗୁଲଜ ଶୁଣିକିରି ରୋଷେଇ କରୁଥିବେ।
ଯାହାହେଲେ ବି ସେତେବେଳେ ମଜବୁରୀରେ, ଯେକୌଣସି କାମ ମଜବୁରୀରେ କଲେ ତାକୁ କଷ୍ଟ ଲାଗିବ, ପ୍ୟାର କଲେ ତାକୁ ଖୁସି ଲାଗିବ।
ମଜବୁରୀରେ ରୋଷେଇ କରା।
ସେମିତି ପରିବର୍ତ୍ତନ ସମୟ ପୂର୍ବରୁ ଯେ ନିଜକୁ ପରିବର୍ତ୍ତନ କରିଦେବ, ତାକୁ ଖୁସି ଲାଗିବ। ସମୟ ତାକୁ ଯାହାକୁ ସମୟ ପରିବର୍ତ୍ତନ କରେ ତାକୁ କଷ୍ଟ ଲାଗିବ। ହେଲେ ଚାଲ, ଏ ତ ନିଜ ନିଜର ପୁରୁଷାର୍ଥ ଉପରେ ନିର୍ଭର କରୁଛି। କିନ୍ତୁ ଆମେ ବସିକି ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିବା, ଇଏ ତ ବଦଳିଲେନି, ଇଏ କେବେ ହେଲେ ବଦଳିବେ ନାହିଁ। ତ ଯେଉଁ କର୍ମ ଯିଏ କଲା ତାର ଫଳ ତ ସେ ପାଇବ, ଇଏ ତ ସୃଷ୍ଟି ନାଟକରେ ଫିକ୍ସ। କିନ୍ତୁ ଆମେ କାହା ପାଇଁ ମଧ୍ୟ ଏମିତି ଭାବିବାନି ଇଏ ବଦଳିବନି, ଇଏ ସୁଧୁରିବନି। ଏଇଟା ଆମର କର୍ମରେ ସୂକ୍ଷ୍ମ ପାପର ଖାତା ଜମା ହେଇଯାଉଛି। ତେଣୁ ୟା ଅନୁସାରେ ଆମକୁ କେତେ ଦଣ୍ଡ ମିଳିବ ଭାବନ୍ତୁ। ଯିଏ ଯାହା କରୁଛି ତା କଥା, ତା କର୍ମ ଅଲଗା, କିନ୍ତୁ ଆମେ ଦଣ୍ଡର ଭାଗିଦାରୀ ହେଇଯାଉଛୁ। କାରଣ କର୍ମର ଗତିର ଜ୍ଞାନ ଥାଇ ମଧ୍ୟ ଯଦି ଆମେ ଭୁଲ କାମ କରିବା, ତ ତାଠୁ ଅଧିକ ଦଣ୍ଡ ଆମେ ଖାଉଛନ୍ତି। ଯେ କର୍ମର ଗହନ ଗତି ଜାଣିନି, ସେ ଯେଉଁ ଦଣ୍ଡ ଖାଇବ ତା ପରସେଣ୍ଟେଜରେ, ତା ତୁଳନାରେ ଯେ ସବୁକିଛି ଜାଣିକି ଭୁଲ କରିବ, ତାକୁ ନିଶ୍ଚିତ ରୂପେ ଅଧିକ ଦଣ୍ଡ ମିଳୁଛି। ତେଣୁ ବାବା କ'ଣ କୁହନ୍ତି? ପିଲେ, ଜଣେ ଅନ୍ୟକୁ ସାବଧାନ କରାଅ, ଜଣେ ଅନ୍ୟକୁ ଉନ୍ନତି କରିବା ପାଇଁ ରାସ୍ତା ଦେଖାଅ। କିନ୍ତୁ ଜଣେ ଅନ୍ୟକୁ ସାବଧାନ କେତେବେଳେ କରେଇବ? तो हम कहते थे एक दो को आगे सावधान रहकर उन्नति को पाना है। पहले बाबा कहते थे बच्चे एक दो को सावधान करके उन्नति को पाना है, पर एक दो को सावधान कौन करेगा? तो हम कहते थे एक दो के आगे सावधान रह कर उन्नति को पाना है। ବାବା କ'ଣ କରୁଥିଲେ? ଜଣେ ଅନ୍ୟକୁ ସାବଧାନ କର। ହେଲେ ଜଣେ ଅନ୍ୟକୁ ସାବଧାନ କେମିତି କରିବ? ପ୍ରଥମେ ନିଜେ ସାବଧାନ ରହିବ, ତାହେଲେ ଅନ୍ୟକୁ ସାବଧାନ କରେଇ ପାରିବ, ଅନ୍ୟକୁ ଉନ୍ନତି କରେଇ ପାରିବ। सावधान रहना माना अपने ऊपर अटेंशन देना। ଆମେ ଅନ୍ୟ ଉପରେ ପୁରା ଆଟେନସନ୍ ଦେଉଛନ୍ତି, ସେ ବଦଳୁନି କି କେବେ ବଦଳିବନି। ଆରେ ତା ପାଇଁ ତ ବାବା ଆମକୁ ଠେକା ଦେଇନାହାନ୍ତି। ଆମକୁ ନିଜ ଉପରେ ଆଟେନସନ୍ ଦେବାର ଅଛି, ନିଜକୁ ନିଜେ ସାବଧାନ ହେଇକି ଦେଖିବାର ଅଛି।
କେତେ ଜଣ ଆମ ଲାଇଫରେ ଜବରଦସ୍ତ ଏଣ୍ଟ୍ରି କରିଥାନ୍ତି, ନ ଚାହିଁଲେ ମଧ୍ୟ ଉପରେ ପଡ଼ିକି ଆମକୁ କୁହନ୍ତି। ସେମାନଙ୍କ ପ୍ରତି ଆମର ଭାବନା କେମିତି ରଖିବା ଦରକାର?
ସେମାନଙ୍କ ପ୍ରତି ମଧ୍ୟ ପଜିଟିଭ ଭାବନା ହିଁ ରଖିବାର ଅଛି।
ଆମେ ନ ଚାହିଁଲେ ମଧ୍ୟ ଆମକୁ ଜବରଦସ୍ତି ଆଡଭାଇସ୍ ଦେବେ, ନହେଲେ ତ କୌଣସି କଥାରେ ବି ଯାଇକି ଇଣ୍ଟରାକ୍ଟ ହେବେ ଆସିକି।
ସେମାନେ ମଧ୍ୟ ଆମର ଶୁଭଚିନ୍ତକ ବୋଲି ଭାବିବାର ଅଛି।
ଶୁଭଚିନ୍ତକ ଦେଖ, କିଏ ଆମ ପାଇଁ ଭଲ ଭାବିଲେ ହିଁ ଆମ ପାଇଁ କହୁଛନ୍ତି। ଆମର ପରିଚିତ ଥିଲେ ହିଁ ଆମକୁ କହୁଛନ୍ତି। ଆମର ଅପରିଚିତ ଆମକୁ ତ କିଛି କହିଏନି ନା। ଆମ ପାଇଁ ଭଲ ଭାବନା ରଖିଲେ ବି କହିଏନି। ଯେମିତି ସମସ୍ତଙ୍କର ଅନ୍ଦାଜ, ନଜରିଆ ଅଲଗା ଅଲଗା, ଦୃଷ୍ଟିକୋଣ ଅଲଗା ଅଲଗା, ସମସ୍ତଙ୍କ କହିବା ଷ୍ଟାଇଲ୍ ମଧ୍ୟ ଅଲଗା ଅଲଗା। ତେଣୁ ସମସ୍ତଙ୍କ ପାଇଁ ଆମେ ଭାବନା ଭଲ ରଖିବା ଯେ ଯାହା ବି ହେଉଛି ମୋର ଭଲ ପାଇଁ ଆଗା ହେଉଛି ଭାବିଲେ ଆମ ପାଇଁ ଭଲ ସଂକଳ୍ପ ହିଁ ଚାଲିବ ସମସ୍ତ।
କିଛି ସମୟ ପାଇଁ ଠିକ୍ ଅଛି, ଏଣ୍ଟ୍ରି କଲେ ଥରେ, ଦୁଇଥର, ତିନିଥର, ଚାରିଥର, କିନ୍ତୁ ଲଗାତାର ଏଣ୍ଟ୍ରି ମାନେ ଏ ଟାଇପ୍ର ଇଣ୍ଟରାକ୍ଟ କରିବେ, ଆମର ଇଚ୍ଛା ନଥିବ, କିନ୍ତୁ ସେ ସମୟରେ ବାବାଙ୍କର ଜ୍ଞାନ ବି ମଧ୍ୟ
ହଁ, ତ ଆମେ ପ୍ୟାରରେ କହିପାରିବା।
ମଧ୍ୟ ହବନି, ଏମିତି ବେଳେବେଳେ ଆସେ ଆଉ କହିଦେଉଥିବ ମଧ୍ୟ।
ହଁ, ତ ଆମେ ପ୍ୟାରରେ କହିପାରିବା। ଆମେ ଯେଉଁ ବି କଥା ଭଗବାନ ଆମକୁ କହିବା ପାଇଁ ମୁଖ ଦେଇଛନ୍ତି କହିପାରିବା, କିନ୍ତୁ ଆମେ ପ୍ୟାରରେ ସ୍ନେହରେ ବୁଝେଇ ପାରିବା। सावधान रहना माने अपने ऊपर अटेंशन देना। अभी तक कितने परसेंट अलबेलाई है? ଆମେ କେତେ ଅବହେଳା ପଣିଆ କରୁଛୁ, ନିଜ ଉପରେ କେତେ ଆଟେନସନ୍ କମ୍ ଦେଉଛୁ, ଏଇଟା ଆମେ ନିଜ ନିଜେ ଚେକ୍ କରିବାର ଅଛି। बेफिक्र भले रहो, अलबेले ना हो। ବାବା କ'ଣ କହୁଛନ୍ତି? ଭଲେ ନିଶ୍ଚିନ୍ତ ରୁହ, କିନ୍ତୁ ଅବହେଳା ପଣିଆ ନ ରହୁ। କେଉଁଥିରେ ନା ନିଜ ଉପରେ ଯେ ଆମେ ପୁରା ଆଟେନସନ୍ ଦେଉନାହାନ୍ତି, ଅବହେଳା କରୁଛନ୍ତି ସ୍ୱପୁରୁଷାର୍ଥରେ। ସ୍ୱପୁରୁଷାର୍ଥରେ ଅବହେଳା ପଣିଆ ଆଣିବା ହେବନି। ନିଶ୍ଚିନ୍ତ ରହିବା, ଅବହେଳା ପଣିଆ ଦୁଇଟା ଅଲଗା। अपने को हाँ अलबेलाई के कारण समय की कीमत नहीं है। ଅବହେଳା ପଣିଆ, ଅଳସ୍ୟ କାରଣରୁ ସମୟର ମୂଲ୍ୟ ଆମେ ବୁଝୁନାହାନ୍ତି, ସମୟକୁ ମହତ୍ଵ ଦେଉନାହାନ୍ତି। जितना बाबा देते हैं उसकी कीमत नहीं है। ଏବେ ବାବା ଯାହା ଦେଉଛନ୍ତି, ଯେତିକି ଦେଉଛନ୍ତି, ତାର ଯେମିତି ମୂଲ୍ୟ ହିଁ ଆମେ ରଖୁନାହାନ୍ତି। अपने को आधार मूर्त, उद्धार मूर्त समझ समय को सफल नहीं कर रहे हैं। ମୁଁ ଏ ବିଶ୍ୱର ପରିବର୍ତ୍ତନର ଆଧାର ମୂର୍ତ୍ତ, ଉଦ୍ଧାର ମୂର୍ତ୍ତ ଭାବିକିରି ନିଜର ସମୟକୁ ସଫଳ କରୁନାହାନ୍ତି। लेकिन किसी के लिए ऐसा आधार भी ना बन जाए जो वो हमारे ऊपर आधारित हो जाए। ଏମିତି ବି କାହା ପାଇଁ ଆମେ ଆଧାର ନ ହେଇଯିବା ଯେ ଆମେ ହିଁ ତା ପାଇଁ ଆଧାର, ମାନେ ସିଏ ଆମ ଉପରେ ଆଧାରିତ ହେଇକି ରହିବ। ଏମିତି କାହାର ଆଧାର ହେବାକୁ ଆମେ ହେବନି। हमारे ऊपर आधारित हो जाए, ଆମ ଉପରେ ଜଣେ ଆଧାରିତ ହେଲା ପରି କାହାର ଆଧାର ହେବାକୁ ଆମେ ହେବନି। ଇଏ ମଧ୍ୟ ସୂକ୍ଷ୍ମ ପାପ। ଆମ ବିନା ଯଦି ଜଣେ ରହିପାରୁନି, ଇଏ ମଧ୍ୟ ଗୋଟେ ସୂକ୍ଷ୍ମ ପାପ। ଆମେ କାହାକୁ କହିଦେବା ଇଏ ତ କେବେ ବଦଳିବନି, ଇଏ ମଧ୍ୟ ଗୋଟେ ସୂକ୍ଷ୍ମ ପାପ। ତେଣୁ ଭାବିବା ପୂର୍ବରୁ ଆଉ ଥରେ ଭାବି ଚିନ୍ତିକି ଭାବିବା, ତାହେଲେ କୌଣସି ପ୍ରକାର ସୂକ୍ଷ୍ମ ପାପ ଆମ ଦ୍ୱାରା ହେବନି। କାରଣ ଆମେ ସବୁ ଜାଣି ବୁଝିକି ଯଦି ସୂକ୍ଷ୍ମ ପାପ କରିବା, ତାହେଲେ ଅଧିକ ଦଣ୍ଡ ଆମେ ଖାଇବା।
ଏବେ ମୋ ବୋଉ ଅପେକ୍ଷା କରୁଥିବ ମୁଁ ଘରକୁ ଗଲେ, ଏଇଟା ବି ଗୋଟେ ସୂକ୍ଷ୍ମ ପାପ, ଏଇଟା ଗୋଟେ ଦାୟିତ୍ୱ ବି ହେଇପାରେ। କାହିଁକିନା ମୁଁ ବାହାରେ ଅଛି, ବୋଉ ଅପେକ୍ଷା କରୁଥିବ ଘରେ ଜଲ୍ଦି ମୋ ପୁଅ ଆସିବ ବୋଲି।
ଆଉ ତ ସମୟ ଉପରେ ଗୁରୁତ୍ୱ ଦେବାର ଅଛି ନା, ସମୟ ଅନୁସାରେ ସବୁ କାମ କରିବାର ଅଛି। ଆମ ଲାଗି କାହାର ସଂକଳ୍ପ ନ ଚାଲୁ। ଆମେ ଖବର ତ ଦେଇପାରିବା ନା, ଜଗିଛନ୍ତି, ଏବେ ମୁଁ ଯାଇପାରିନି, ମୁଁ ଆଉ ଘଣ୍ଟାଟି ପରେ ଯାଇ ମେସେଜ୍ ତ ଦେଇପାରିବା ନା। ମେସେଜ୍ ଦେଲେ ତ ସେ ନିଃସଂକଳ୍ପ ହେଇଯିବ ନା। ତେଣୁ ଆମେ ସବୁ କାମ ଯେତେ ପଙ୍କ୍ଚୁଆଲି କରିବା, ରେଗୁଲାରି କରିବା, ଟାଇମ୍ ଆଟେନସନ୍ ଦେବା ଟାଇମ୍ ଉପରେ, ସେତେ ଆମର ହିଁ କଲ୍ୟାଣ ହେବ। ଓମ୍ ଶାନ୍ତି।